ନାମ ଜପ କଲାବେଳେ ବହୁତ ବାଧା ଆସେ। ଅନିଚ୍ଛା ସତ୍ତ୍ୱେ ମଧ୍ୟ ବହୁତ ଦୁଶ୍ଚିନ୍ତା ମନକୁ ପଳେଇ ଆସେ। ଭଗବାନଙ୍କ ପ୍ରତି ଏକାଗ୍ରତା ରହେ ନାହିଁ, ଜପରେ ବାଧା ଆସେ। ସେତେବେଳେ ନାମ ଜପକୁ ବ୍ୟଗ୍ର କରିବାର ଅଛି, ତୀବ୍ର କରିବାର ଅଛି ଓ ଉଚ୍ଚାରଣ ସହିତ ଜପ କରିବାର ଅଛି। ଉଚ୍ଚାରଣ ସହିତ ଜପ କରିବା ଦ୍ୱାରା ଇନ୍ଦ୍ରିୟମାନେ ବଶୀଭୂତ ହୋଇଥାନ୍ତି। କାରଣ ଆମର ଇନ୍ଦ୍ରିୟମାନେ ଏତେ ଶକ୍ତିଶାଳୀ ଯେ ସେ କଦାପି ଚାହାନ୍ତିନି ଯେ ତାଙ୍କ ଅଧୀନରୁ ଆମେ ବାହାରି ଯାଉ। ତେଣୁ ତାଙ୍କୁ ବଶୀଭୂତ କରିବାକୁ ହେଲେ ନାମ ଜପ ହିଁ ବଡ଼ ପାଟିରେ କରିବା ଦ୍ୱାରା ସେମାନେ ଆମ ଅଧୀନକୁ ଆସିଥାନ୍ତି। ଆମର ମନ ବି ଏକାଗ୍ରଚିତ ଲାଗିଥାଏ। ଯେହେତୁ ଯେଉଁ ମନ୍ତ୍ର, ଯେଉଁ ନାମ ଜପ ଆମେ ଉଚ୍ଚାରଣ କରୁଛେ, ତାକୁ ବଡ଼ ପାଟିରେ କରିବା ଦ୍ୱାରା ତାହା ଆମ ମନକୁ ଏକାଗ୍ରତା ଆଣିଥାଏ। ଜପ ତିନି ପ୍ରକାରର: ବାଚିକ, ମାନସିକ, ଅପାଂଶୁ। ଯେତେବେଳେ ମନ ଇତସ୍ତତ ହେଉଛି, ସେତେବେଳେ ବାଚିକ ଜପ ହିଁ କରିବା କଥା। ବାଚିକ ଜପର ଉପସ୍ତର ହେଉଛି ମାନସିକ ଜପ, ଯାହା ମନେ ମନେ କରାଯାଏ, ଯାହାର ଶବ୍ଦ କେହି ଶୁଣିପାରନ୍ତି ନାହିଁ। ଅପାଂଶୁ, ଯାହା ହୃଦୟରେ ସହିତ ନିରନ୍ତର ଅବିରତ ଚାଲିଥାଏ, କରିବାକୁ ପଡ଼େନି, ଆପେ ଆପେ ସ୍ୱତଃ ହୁଏ। ସାଧନାର ପରିପକ୍ୱ ଅବସ୍ଥା, ନାମ ଜପର ପରିପକ୍ୱ ଅବସ୍ଥା ହେଉଛି ଅପାଂଶୁ ଜପ।